ବ୍ରାଣ୍ଡ ଅସଲି ହେଲେ ମଦ ନକଲି। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଥୁଆ ହେଇଛି ବଟଲ ବଟଲ ନକଲି ମଦ, ଆଉ ପଛରେ ମଧ୍ୟ ଜରି ପାଉଚରେ ବନ୍ଧା ହୋଇଛି ମଦ। ଏଭଳି ଏକ ଖବର ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ ହୋଇଛି। ତେବେ ଏହି ସାମଗ୍ରୀକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ସିଂଲା ଥାନା ଅଞ୍ଚଳରେ ସାହାଡ଼ା ଗାଁରେ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ ଜିଲ୍ଲା ବିଭାଗର 20 ଜଣିଆ ଟିମ୍ ଏନେଇ ଚଢ଼ାଉ କରିଥିଲା। ଜବତ ବେଳେ ଲେବୁଲ, ଠିପି, ସ୍ପିରିଟ୍, ବଟଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଏନେଇ ଗିରଫ କରାଯାଇଛି। ଅନ୍ୟପଟେ ଭୋଗରାଇ ଅଞ୍ଚଳରେ 280 ଲିଟର ଚୋରା ଦେଶୀ ମଦ ଜବତ କରିଛି ଏହି ଟିମ୍। ତେବେ ଭୋଗରାଇରୁ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।